ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତସଂହିତା 73 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ଉତ୍ତମତା। ଏଠାରେ ଏ ପ୍ରକାର ଲେଖାଯାଏ, ପରମେଶ୍ଵର ଇସ୍ରାଏଲ ପ୍ରତି ନିର୍ମଳାନ୍ତଃ କରଣ ଲୋକମାନଙ୍କ ପ୍ରତି ନିଶ୍ଚୟ ମଙ୍ଗଳ ସ୍ୱରୂପ ଅଟନ୍ତି। ମାତ୍ର ମୋହର ଚରଣ ପ୍ରାୟ ଟଳିଗଲା, ମୋହର ପାଦବିକ୍ଷେପ ପ୍ରାୟ ଖସିଗଲା। କାରଣ ମୁଁ ଦୁଷ୍ଟମାନଙ୍କର ସୌଭାଗ୍ୟ ଦେଖି ଦାମ୍ଭିକମାନଙ୍କ ପ୍ରତି ଈର୍ଷାନ୍ୱିତ ହେଲି। ଯେହେତୁ ସେମାନଙ୍କ ମରଣରେ କୌଣସି ବନ୍ଧନ ନାହିଁ, ମାତ୍ର ସେମାନଙ୍କର ବଳ ଦୃଢ଼ ଥାଏ। ସେମାନେ ଅନ୍ୟ ଲୋକମାନଙ୍କ ପରି କଷ୍ଟରେ ପଡ଼ନ୍ତି ନାହିଁ, କିଅବା ଅନ୍ୟ ମନୁଷ୍ୟମାନଙ୍କ ପରି ସେମାନେ ଆଘାତ ପ୍ରାପ୍ତ ହୁଅନ୍ତି ନାହିଁ। ଏହେତୁ ଅହଙ୍କାର ସେମାନଙ୍କ ଗଳାର ହାର ସ୍ୱରୂପ ହୁଏ, ଦୌରାତ୍ମ୍ୟ ବସ୍ତ୍ର ପରି ସେମାନଙ୍କୁ ଆଚ୍ଛାଦନ କରେ। ମେଦରେ ସେମାନଙ୍କ ଚକ୍ଷୁ ବାହାରି ଉଠେ, ମନର ବାଞ୍ଛା ଅପେକ୍ଷା ସେମାନେ ଅଧିକ ପ୍ରାପ୍ତ ହୁଅନ୍ତି। ସେମାନେ ଟାହୁଲି କରନ୍ତି ଓ ଦୁଷ୍ଟତାରେ ଦୌରାତ୍ମ୍ୟ ଉଚ୍ଚାରଣ କରନ୍ତି। ସେମାନେ ଦମ୍ଭ କଥା କହନ୍ତି। ସେମାନେ ଆକାଶରେ ଆପଣା ଆପଣା ମୁଖ ରଖିଅଛନ୍ତି ଓ ସେମାନଙ୍କ ଜିହ୍ଵା ପୃଥିବୀରେ ଭ୍ରମଣ କରେ। ଏହେତୁ ତାହାର ଲୋକମାନେ ସେଆଡ଼େ ଫେରନ୍ତି, ପୁଣି ପୂର୍ଣ୍ଣ ପାନପାତ୍ରର ଜଳସବୁ ସେମାନଙ୍କ ଦ୍ୱାରା ନିଗଡ଼ାଯାଏ। ଆଉ ସେମାନେ କହନ୍ତି, ପରମେଶ୍ଵର କିପରି ଜାଣିବେ ଓ ସର୍ବୋପରିସ୍ଥଙ୍କର କି ଜ୍ଞାନ ଅଛି? ଦେଖ, ଏମାନେ ଦୁଷ୍ଟଲୋକ, ପୁଣି ସେମାନେ ସର୍ବଦା ନିର୍ବିଘ୍ନରେ ଥାଇ ଧନ ବୃଦ୍ଧି କରନ୍ତି। ନିଶ୍ଚୟ ମୁଁ ବ୍ୟର୍ଥରେ ଆପଣା ଅନ୍ତଃକରଣ ଶୁଚି କରିଅଛି ଓ ନିର୍ଦ୍ଦୋଷତାରେ ଆପଣା ହସ୍ତ ପ୍ରକ୍ଷାଳନ କରିଅଛି। କାରଣ ମୁଁ ଦିନଯାକ ଆଘାତ ଓ ପ୍ରତି ପ୍ରଭାତ ଶାସ୍ତି ପ୍ରାପ୍ତ ହୋଇଅଛି। ଏରୂପେ କହିବି ବୋଲି ଯେବେ ମୁଁ କଥା କହିଥାନ୍ତି, ତେବେ ଦେଖ, ମୁଁ ତୁମ୍ଭ ସନ୍ତାନଗଣର ବଂଶ ପ୍ରତି ବିଶ୍ୱାସଘାତକତା କରିଥାନ୍ତି। ମୁଁ ତାହା କିରୂପେ ଜାଣିବି ବୋଲି ଭାବନା କଲାବେଳେ ମୋ ପ୍ରତି ତାହା ଅତି କଷ୍ଟକର ହେଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଜଗତର ଦୁର୍ନୀତି ଯୋଗୁଁ ଆସଫଙ୍କର ହୃଦୟ ଅତ୍ୟନ୍ତ ବିବ୍ରତ ହୋଇଥିଲା। ଯଦିଓ ଦାମ୍ଭିକ ଲୋକମାନେ ହିଂସାତ୍ମକ ହୋଇ ଛଳନାତ୍ମକ କଥା କହନ୍ତି, ଈଶ୍ୱରଙ୍କ ନିନ୍ଦା କରନ୍ତି ଏବଂ ଲୋକମାନଙ୍କୁ ପ୍ରଲୋଭିତ କରନ୍ତି, ତଥାପି ସଦାପ୍ରଭୁ ନୀରବ ଥିଲେ। ଦୁଷ୍ଟମାନେ ଶାନ୍ତି ଓ ସାନ୍ତ୍ୱନା ଉପଭୋଗ କରୁଥିଲେ ଏବଂ ସେମାନଙ୍କର ଧନ ସର୍ବଦା ବୃଦ୍ଧି ପାଉଥିଲା। ଏପରିକି ଈଶ୍ୱରଙ୍କ ଲୋକମାନେ ମଧ୍ୟ ଦୁଷ୍ଟମାନଙ୍କ ଶ୍ରେଣୀରେ ଯୋଗ ଦେବାକୁ ଲାଗିଲେ, ଯେଉଁମାନେ ମଙ୍ଗଳ ଉପଭୋଗ କରୁଥିବା ପରି ଦେଖାଯାଉଥିଲେ। ଏହା ଆମେ 1 ପଦରୁ 12 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱରଙ୍କ ବାକ୍ୟରେ ଆସଫଙ୍କର ଭରସା ଦୁର୍ବଳ ଏବଂ ତାଙ୍କ ବିଶ୍ୱାସ ବିଚଳିତ ହେବାକୁ ଲାଗିଲା। ଏପର୍ଯ୍ୟନ୍ତ ଶୁଦ୍ଧ ଅନ୍ତଃକରଣ ଓ ଧାର୍ମିକ ଜୀବନଯାପନ କରୁଥିବା ଆସଫଙ୍କ ପାଇଁ ଏହି କଷ୍ଟଦାୟକ ବିଷୟ ତାଙ୍କୁ ବିଚଳିତ ଓ ସନ୍ଦେହ କରିବା ନିମନ୍ତେ ଯଥେଷ୍ଟ ଥିଲା। ଆସଫ ବିବ୍ରତ ହୋଇ ଗଭୀର ଚିନ୍ତାଗ୍ରସ୍ତ ହେଲେ। ଏହା ଆମେ 13ରୁ 16 ପଦ ମଧ୍ୟରେ ଦେଖୁଅଛୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାରେ ପ୍ରକାଶ କରନ୍ତି ଦେଖିବା। 1ରୁ 3 ପଦ ଅନୁସାରେ ଈଶ୍ୱର ଶୁଦ୍ଧ ଅନ୍ତଃକରଣ ବିଶିଷ୍ଟ ଓ ଧାର୍ମିକ ଲୋକମାନଙ୍କ ପ୍ରତି ସର୍ବଦା ଉତ୍ତମ ଅଟନ୍ତି। ଏକ ଶୁଦ୍ଧ ଅନ୍ତଃକରଣର ଅର୍ଥ ଅନ୍ୟାନ୍ୟ ବିଷୟଗୁଡ଼ିକ ପ୍ରତି ଲାଳାୟିତ ନ ହୋଇ କେବଳ ଈଶ୍ୱରଙ୍କ ଆଡ଼କୁ ଧ୍ୟାନ ଦେବା ଅଟେ। ଯଦିଓ ଦୁଷ୍ଟମାନଙ୍କର ପଥ ପ୍ରଶସ୍ତ ଓ ସୁଗମ ପରି ଦେଖାଯାଏ, କିନ୍ତୁ ସର୍ବନାଶର ଗର୍ତ୍ତରେ ଏହାର ଅନ୍ତ ହୁଏ। ଆପଣ ଦୁଷ୍ଟମାନଙ୍କ ଜୀବନ ଯୋଗୁଁ ଈର୍ଷାନ୍ୱିତ ହେଉଅଛନ୍ତି କି? ଆସନ୍ତୁ, ଏକ ଶୁଦ୍ଧ ଅନ୍ତଃକରଣ ଓ ଏକ ଧର୍ମପରାୟଣ ଜୀବନ ବଞ୍ଚିବା ଠାରୁ ନିବୃତ୍ତ ନ ହେଉ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 2 ଆଉ 3 ପଦ ଅନୁସାରେ ଯେତେବେଳେ ବାହ୍ୟିକ ପରିସ୍ଥିତି ଗୀତରଚକଙ୍କ ବିଶ୍ୱାସ ଉପରେ ପ୍ରଭାବ ପକାଇବାକୁ ଲାଗିଲା, ସେତେବେଳେ ଗୀତରଚକ ପ୍ରାୟ ଝୁଣ୍ଟିବା ଉପରେ ଥିଲେ। ଦୁଷ୍ଟମାନଙ୍କ ସଫଳତା ପ୍ରତି ଗୀତରଚକଙ୍କ ଈର୍ଷାଭାବ ସତ୍ୟତାକୁ ଦେଖିବାର ତାଙ୍କର ଦକ୍ଷତାକୁ ଅନ୍ଧକାରମୟ କଲା। କିନ୍ତୁ ଦୁଷ୍ଟମାନଙ୍କ ଦୃଶ୍ୟ ସଫଳତା ସକାଶେ ଗୀତରଚକଙ୍କର ଈର୍ଷାନ୍ୱିତ ଅବା ଅଭିଯୋଗ କରିବାର କୌଣସି କାରଣ ନଥିଲା।
କାରଣ ଏହା ଏତିକିରେ ଶେଷ ହୋଇନଥିଲା, ବରଂ ସେ ଯାହା ଦେଖିପାରୁନଥିଲେ ତାହାଠାରୁ ବେଶ ଅଧିକ ଘଟିବାର ବର୍ତ୍ତମାନ ବାକି ଥିଲା। ଏହା ପରିବର୍ତ୍ତେ ଗୀତ ରଚକ ତାଙ୍କ ସନ୍ଦେହ ଓ ଅଭିଯୋଗକୁ ପରିବର୍ତ୍ତନ କରି ଈଶ୍ୱରଙ୍କ କାର୍ଯ୍ୟରେ ଭରସା ଓ ଅପେକ୍ଷା କରିବାର ଏହା ଏକ ସମୟ ଥିଲା। ଆସୁ ଆମ୍ଭେମାନେ ଆଜି ଆସଫଙ୍କ ପରି ବିବ୍ରତ ଆଉ ଚିନ୍ତାଗ୍ରସ୍ତ ହେଉଅଛୁ କି ଦୁଷ୍ଟମାନଙ୍କର ସଫଳତାକୁ ଦେଖି? ଯଦି ସେପରି ହୁଏ, ଆମେ ଆଗାମୀ ଶାସ୍ତ୍ରାଂଶକୁ ଯେତେବେଳେ ଧ୍ୟାନ କରିବା, ଦେଖିବା କି ପ୍ରଭୁ ସେଠାରେ ଆମମାନଙ୍କୁ ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତି କି ସେମାନଙ୍କର ଚରଣକୁ ପ୍ରଭୁ ଖସଡ଼ା ସ୍ଥାନରେ ରଖିଅଛନ୍ତି, ସେମାନେ ଅତି ଶୀଘ୍ର ପତିତ ହେବେ। ତେଣୁ ଆସୁ ଆମ୍ଭେମାନେ ଦୁଷ୍ଟମାନଙ୍କର ପଥ ଅବଲମ୍ବନ ନ କରି ପ୍ରଭୁଙ୍କଠାରେ ଭରସା ଓ ବିଶ୍ୱାସ କରୁ। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ଉତ୍ତମତା ସର୍ବଦା ତୁମରି ଭୟକାରୀ ଲୋକମାନଙ୍କ ପ୍ରତି ସ୍ଥିର ଅଟେ। ତେଣୁ ବାହ୍ୟ ଭାବରେ ଦେଖାଯାଉଥିବା ଅମଙ୍ଗଳ ପରି ପରିସ୍ଥିତି ଗୁଡ଼ିକ ସକାଶେ ବିବ୍ରତ ନ ହୋଇ, ଦୁଷ୍ଟମାନଙ୍କ ସକାଶେ ଈର୍ଷାନ୍ୱିତ ନ ହୋଇ, ତୁମଠାରେ ଭରସା ଓ ବିଶ୍ୱାସ କରିବା ପାଇଁ ଆଉ ଆମମାନଙ୍କ ଜୀବନ ପ୍ରତି ତୁମରି ଉଦ୍ଦେଶ୍ୟକୁ ବୁଝିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।